ଏଇ, ତମେ ଏଠି କଣ ପାଇଁ ଆସିଲ?
ସରି ୟାର, ମତେ କ୍ଷମା କରିଦିଅ।
କଣ ଭାବୁଛ ତମକୁ କ୍ଷମା କରିଦେବି ମୁଁ? ଏଇଟା କେବେ ନୁହଁ। ଯେବେ ତମେ କହିଲ ମୁଁ ଘର ଲୋକଙ୍କ ହିସାବରେ ମ୍ୟାରେଜ କରିବି, ସେଇଦିନଠୁ ମୁଁ ତମ ପାଇଁ ମରିଯାଇଛି। ମରିଯାଇଥିବା ଆଶିକ ପାଖକୁ ତମେ କଣ ପାଇଁ ଆସିଛ?
ଆରେ, ମୋ କଥା ଟିକେ ଶୁଣ। ଯଦି ମା ବାପାଙ୍କ ଇଚ୍ଛା ଅନୁସାରେ ମୁଁ ବାହା ନ ହେଲି ତ ସେମାନେ ମତେ ଧମକ ଦେଲେ କି ମରିଯିବେ ବୋଲି। ମୁଁ କିଛି ଉପାୟ ନଥିଲା, ସେଥିପାଇଁ ମୁଁ ତାଙ୍କ କଥାରେ ରାଜି ହେଇଗଲି। ସରି ୟାର।
ତମେ ଯାହା ବି କୁହ ନା କାହିଁକି, ମୋର ତମ ଉପରେ ରାଗ କେବେ ବି କମିବନି। ଦୟାକରି ତମେ ମୋ ପାଖରୁ ଚାଲିଯାଅ।
ହେଇ, ମୁଁ ଏଠିକି କଣ ପାଇଁ ଆସିଲି ଫାଷ୍ଟ ଜାଣିନିଅ। ଆଉ ଗୋଟେ ସପ୍ତାହ ଭିତରେ ମୁଁ ମା ବାପାଙ୍କ ପସନ୍ଦର ପୁଅକୁ ବାହା ହେବାକୁ ଯାଉଛି। ମୁଁ ତମ ସହିତ ବହୁତ ବଡ ଧୋକା କରିଛି, ସେଥିପାଇଁ କେବଳ ଗୋଟିଏ ଦିନ ତମ ସ୍ତ୍ରୀ ହେଇକି ରହିବାକୁ ଚାହୁଁଛି। କଣ ହେଲା ୟାର, ଏମିତି ଚୁପଚାପ କଣ ପାଇଁ ରହୁଛ? ବାହାଘର ପରେ ଯଦି ତମକୁ ମୁଁ ଦେଖା କରିବା ପାଇଁ ଚାହିଁବି, ତେବେ ବି ଦେଖା କରିପାରିବିନି। ଯାହା ସହିତ ମୋ ବାହାଘର ହବ ସେ ଫରେନରେ କାମ କରେ। ଯଦି ମୁଁ ଫରେନ୍ ଚାଲିଗଲି ତ ତାପରେ ମୁଁ ତମକୁ ଦେଖା କରିପାରିବିନି। ସେଥିପାଇଁ କେବଳ ଆଜି ଗୋଟିଏ ଦିନ ମୁଁ ତମର ସ୍ତ୍ରୀ ହେବା ପାଇଁ ଚାହୁଁଛି। ଦୟା କରିକି ମତେ ବୁଝ ନା।
ଠିକ ଅଛି, ଭିତରକୁ ଆସ।
ହୁଁ।
ବସ।
ହୁଁ। ଇଏ ନିଅ ମୋ ବାହାଘରର ଇନଭିଟେସନ।
ହୁଁ।
ହେଇ, ଏବେ ବି ତମ ରାଗ ଶାନ୍ତ ହେଇନି କି?
କଣ କହିଲ? ଆମେ ଦୁଇ ଜଣ 4 ବର୍ଷ ହେଲା ଭଲ ପାଉଛୁ, ଆଉ ହଠାତ୍ ଗୋଟେ ଦିନ ଆସି କହିବ ମୋ ବାପା ଯାହାକୁ ପସନ୍ଦ କରିଛନ୍ତି ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି, ଯେ ଯାହା ବି କିଛି ହେଇଛି ତାକୁ ଭୁଲି ଯାଅ ତମେ। ଏକଥା ଯେତେବେଳେ କହିକି ଗଲ ନା ତମେ, ସେତେବେଳେ ହିଁ ମୁଁ ପୁରା ଭାଙ୍ଗି ପଡିଲି। ଆଉ ମୁଁ ତମକୁ କେବେ ବି କ୍ଷମା କରିବିନି। ତମ ବିଷୟରେ ଭାବି ଭାବି ମୋ ଦିମାଗ ଖରାପ ହେଇଗଲାଣି।
ସରି ୟାର, ଟିକେ ମୋ ଜାଗାରେ ରହିକି ବୁଝିବା ପାଇଁ ଚେଷ୍ଟା କର ନା। ଯଦି ମା ବାପାଙ୍କ ପସନ୍ଦର ସେ ପୁଅକୁ ବାହା ନହେଲି ତ ସିଏ ତାଙ୍କ ଜୀବନ ଦେଇଦେବେ। ଯଦି ସେ ମରିଯିବେ ତ ମୁଁ ତମ ସହିତ କେମିତି ଜୀବନ ବିତେଇବି?
ଠିକ ଅଛି, ଠିକ ଅଛି, ଭୁଲି ଯାଅ ସବୁ।
ଇଏ କଣ ୟାର, ମୁଁ ତମ ଘରକୁ ଆସିଛି, କଣ ତମେ ମତେ ପିଇବା ପାଇଁ ପାଣି ଟିକେ ଦେଇପାରିବନି?
ତମେ ଗୋଟେ ଦିନ ପାଇଁ ମୋର ସ୍ତ୍ରୀ ହେଇଛ ନା, ଏବେ ଏଇଟା ତମ ଘର, ତମକୁ ଯାହା ବି ଦରକାର ନିଜେ ଯାଇ ନେଇନିଅ।
ଓ, ଏଇ କଥା।
ଏସବୁ ମତେ କାହିଁ ପଚାରୁଛ?
ହୁଁ, ଠିକ ଅଛି, ରୁହ, ମୁଁ ତମ ପାଇଁ ଗରମା ଗରମ ଚାହା ନେଇକି ଆସୁଛି। ହୁଁ, ଏଇଠି ଅଛି। ଏ ଶୁଣ, ଇଏ ନିଅ ଚା।
ୱାହ, ଆଜି ମତେ ଏତେ ଭଲ ପାଉଛ।
ୱାନ୍ ଡେ ୱାଇଫ ନା, ସେଇଥିପାଇଁ। ଶୁଣ, ଆଜି ତମକୁ କଣ ଦରକାର କୁହ, ସେଇଟା ମୁଁ ତମ ପାଇଁ ବନେଇକି ଦେବି, ଠିକ ଅଛି?
କଣ କହିଲ? ଆଜି ଗୋଟିଏ ଦିନ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିବା। ତମେ ମତେ କେବଳ ଖାଇବାକୁ ହିଁ ଦବ, ଆଉ କିଛି ଦବନି କି? ବାସ୍ ଏତିକି ହିଁ?
ହେଇ, କହିଥିଲି ନା ଆଜି ପୁରା ଦିନ ମୁଁ ତମ ସ୍ତ୍ରୀ ହେଇକି ରହିବି। 5 ମିନିଟ ବି ହେଇନି, ଏତେ ବ୍ୟସ୍ତ କାହିଁକି ହଉଛ? ତମକୁ ସବୁ କିଛି ମିଳିବ, ଏବେ ଖୁସି ତ?
ଯଦି ଏସବୁ ଜିନିଷ ମତେ ଜୀବନ ସାରା ମିଳିବ ତାହେଲେ ହିଁ ଭଲ ହବ ନା। କେବଳ ଗୋଟେ ଦିନ ପାଇଁ ମିଳିବ ତ ଏମିତି ଖୁସିରେ ରହିବି କୁହ?
ମୋ କଥା ଟିକେ ଶୁଣ, ସବୁ କିଛି ଭୁଲିକି ଆଜି ଆମେ ଖୁସିରେ ରହିବା। ଆଜି ଯାହା କିଛି ବି ହବ ସେ ସବୁକୁ ଭୁଲିକି କାଲିଠୁ ଏକ ନୂଆ ଲାଇଫ ଷ୍ଟାର୍ଟ କରିବା। କଣ ଠିକ ଅଛି ନା?
ହୁଁ, ଠିକ ଅଛି, ଠିକ ଅଛି।
ଠିକ ଅଛି। ଖାଇବା ବନେଇବା ପାଇଁ ତମେ ଟିକେ ମାର୍କେଟରୁ ଜିନିଷ ନେଇ ଆସିବ କି?
ତାର କିଛି ବି ଦରକାର ନାହିଁ। ଯାହା ବି ପନିପରିବା ଦରକାର ସେ ସବୁ ଫ୍ରିଜରେ ଅଛି।
ଓ।
ଭେଜିଟେବଲ ଛଡା ଯଦି ଆଉ କିଛି ଦରକାର ତ ମତେ କୁହ, ଅନଲାଇନରେ ଅର୍ଡର କରିଦଉଛି, 10 ମିନିଟରେ ପହଞ୍ଚିଯିବ।
ଓହୋ, ଏଇ କଥା ତ। ଆଜି ମୁଁ ତମ ପାଇଁ ମଟନ ବିରିୟାନୀ ବନେଇଦେବି। ତ ଅନଲାଇନରୁ ମଟନ ମଗେଇ ଦିଅ ମୋ ପାଇଁ।
ଠିକ ଅଛି, ଓକେ।
ହୁଁ।
ଅନଲାଇନରେ ଅର୍ଡର କରିଦେଇଛି, 10 ମିନିଟରେ ଆସିଯିବ।
ହୁଁ।
ତା ଭିତରେ ଆମେ ହଲରେ ବସିକି କିଛି କଥା ହେଇପାରିବା।
ହୁଁ। ହଁ। ଆଉ ଏଇଟା କୁହ ତ, ତମ କାମଧନ୍ଦା କେମିତି ଚାଲିଛି?
ସେଇଟା ତ ସେମିତି ହିଁ ଚାଲିଛି।
ସେସବୁ ଛାଡ଼, ତମ ଛଡ଼ା ଏ ଘରେ ଆଉ କେହି ରହୁନାହାନ୍ତି କି?
ଏଠି କେହି ରୁହନ୍ତି ନାହିଁ। ମୋର ଜଣେ ସମ୍ପର୍କୀୟ ଏଠି ରହୁଥିଲେ। ଆଜିକାଲି ସେ ବି ଏଠି ରହୁନାହାନ୍ତି, ସେ ଗାଁକୁ ଯାଇଛନ୍ତି। ମୁଁ ଏକୁଟିଆ ରହୁଛି ଏଠି।
ତମେ ଏଠି ଏକୁଟିଆ ରହୁଛ, ତମକୁ ବୋର ଲାଗୁନି?
ହୁଁ ହୁଁ। ସେସବୁ ଛାଡ଼, ଅଭ୍ୟାସ ହେଇଗଲାଣି।
ଓ, ଏଇ କଥା, ଠିକ ଅଛି।
ହୁଁ?
ଆଁ?
ଡେଲିଭରି ବୟ ଆସିଗଲାଣି ବୋଧେ, ଦେଖ।
ଆଁ?
ବିରିୟାନୀ ବନେଇବା ପାଇଁ ମଟନ ଅର୍ଡର କରିଥିଲି ନା, ବୋଧେ ସେଇ ଆସିଛି। ମୁଁ ଯାଇ ନେଇକି ଆସୁଛି। ସାର୍, ଆପଣଙ୍କ ଅର୍ଡର। Thank you. ଏ ନିଅ, ତମେ ଯାଇକି ବିରିୟାନୀ ବନାଅ।
ହୁଁ, ଠିକ ଅଛି, ଠିକ ଅଛି ୟାର। ତମେ ଟିକେ ଟାଇମ ଅପେକ୍ଷା କର, ମୁଁ ତମ ପାଇଁ ଗରମା ଗରମ ବିରିୟାନୀ ନେଇକି ଆସୁଛି।
ଠିକ ଅଛି।
ଆଚ୍ଛା, ପେଟ ପୁରା ଖାଇକି ଆରାମସେ ଶୋଇପଡିବ ତମେ।
କଣ କହିଲ? ଆଜି ଏକୁଟିଆ ଶୋଇବା ପାଇଁ ପଡିବ ମତେ?
ଉଁ।
ଯେବେ ତମେ ମୋ ସାଥିରେ ଅଛ, ଆଉ ଯଦି ମୁଁ ଏକୁଟିଆ ଶୋଇଯିବି ତ ମୁଁ ଗୋଟେ ମିନିଟ ବି ଶୋଇପାରିବିନି।
ହେଇ, ତମେ ସବୁବେଳେ ସେ କଥା ହିଁ ଭାବୁଥାଅ କି? ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ସବୁ କିଛି ହେଇଯିବ। ସଡନଲି ବାହାରୁ କେହି ଆସିଯିବନି ତ?
ହୁଁ ହୁଁ ଆରେ କହିଲି ନା, ମୋ ସହିତ ମୋର କେବଳ ସେଇ ସମ୍ପର୍କୀୟ ଜଣକ ଥିଲେ, ଆଉ ଏବେ ବି ସେ ଗାଁକୁ ଚାଲି ଯାଇଛନ୍ତି। ଏବେ ଆଉ କେହି ବି ଆସିବାର ନାହିଁ।
ତେବେ ତ ଠିକ ଅଛି।
ସେସବୁ ଛାଡ, ତମର ହବାକୁ ଥିବା ହଜବେଣ୍ଡ କଣ କରନ୍ତି?
ସିଏ ୟୁଏସ୍ ରେ କୋଉ IT କମ୍ପାନୀରେ କାମ କରୁଛି, ଆଉ ସବୁ ମାସରେ ତାକୁ 15 ଲକ୍ଷରୁ ଅଧିକ ଦରମା ମିଳୁଛି।
ଭଲ କଥା। ତମ ମା ବାପା ପଇସା ବାଲା ପିଲାକୁ ଦେଖି ପଟେଇଛନ୍ତି।
ସରି ୟାର, ବାର ବାର ମୋ ଖଣ୍ଡିଆରେ ଲୁଣ ଛିଞ୍ଚନି। ମୋ ବାପା ମାଙ୍କ କାରଣରୁ ହିଁ ମୁଁ ବାହାଘର ପାଇଁ ରାଜି ହେଇଯାଇଥିଲି।
ତାହେଲେ ତମେ ବାହାଘର ପରେ ଫରେନରେ ହିଁ ସେଟଲ ହେଇଯିବ ନା?
ହଁ, ମତେ ବି ଲାଗୁଛି।
ଓହୋ, ମତେ ବାହାରେ ଗୋଟେ କାମ ଅଛି, ଏବେ ଯାଇକି ଆସୁଛି ମୁଁ।
ଇଏ କଣ ୟାର, ତମେ ମତେ ଏଇଠି ଏକୁଟିଆ ଛାଡିକି ଯିବ କି? ମୁଁ ଏଇଠି ଏକୁଟିଆ କେମିତି ରହିବି? ଡର ଲାଗିବ ମତେ।
ଦେଖ, ପାଖ ଗଳିରେ ଛୋଟଟେ କାମ ଅଛି, ମୁଁ ଏବେ ଗଲି ଆଉ ଏବେ ଆସିଲି। କଣ ଠିକ ଅଛି ନା? ତମେ ବିଲକୁଲ ବି ଟେନସନ ନବନି।
ୟାର, ସେ କଥା ନୁହେଁ, ମତେ ଡର ଲାଗୁଛି। ତମେ ବାହାରକୁ ଯାଅନି ନା।
ଦେଖ ପ୍ରିୟେ, ମୁଁ ଖାଲି 10 ମିନିଟ ଭିତରେ ପଳେଇ ଆସିବି। ତମେ କଣ ପାଇଁ ଡରୁଛ?
ଠିକ ଅଛି, ତମେ ଜଲ୍ଦି ପଳେଇ ଆସିବ। ହଁ।
ଠିକ ଅଛି, ମୁଁ ବାହାରୁ କବାଟ ବନ୍ଦ କରିଦେବି ନା ତମେ ଭିତରୁ କବାଟ ବନ୍ଦ କରିଦବ?
ନାଇଁ ୟାର, ମୁଁ ଭିତରୁ ଲକ୍ କରିଦେବି। ଯଦି ତମେ ଆସିକି ଡୋରବେଲ ମାରିବ ନା, ତ ମୁଁ କବାଟ ଖୋଲିଦେବି।
ଠିକ ଅଛି, ମୁଁ ଯାଇକି ଆସୁଛି।
ହୁଁ, ଠିକ ଅଛି।
ହୁଁ, ଠିକ ଅଛି।